ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ବୈତରଣୀରେ ଆସିଛି ବନ୍ୟା ଜଳ, ଯାହାକି ବର୍ତ୍ତମାନ ଆମେ ଅଛୁ ଆଇତପୁର ପଞ୍ଚାୟତରେ। ଆଇତପୁର ଗାଁର ଗୋଟିଏ ସାହି ଲୋକମାନେ ବର୍ତ୍ତମାନ ଦେଖି କହିବି ଯେ ଦେଖନ୍ତୁ କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି। ଅଣ୍ଟେ ଉଚ୍ଚର ବର୍ତ୍ତମାନ ପାଣି ଚାଲିଛି, ଯେଉଁ ରାସ୍ତାରେ ପ୍ରବାହିତ ହେଉଛି, ତେଣୁ ଲୋକମାନେ ବାହାରି ପାରୁନାହାନ୍ତି। ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଭିତରେ ବର୍ତ୍ତମାନ କାଳ କାଟୁଛନ୍ତି। ଯାହା କହିବା ଆମେ ବର୍ତ୍ତମାନ ତାଙ୍କ ସେ ସାହିର କିଛି ଲୋକ ଅଛନ୍ତି, ସେ ସାହିର ପଚାରିବା ସେମାନଙ୍କୁ। ଆଜ୍ଞା, କ'ଣ ରହିଛି ସମସ୍ୟା, କ'ଣ ହେଉଛି?
ଆଜ୍ଞା, ବହୁତ ଖରାପ ଆଜ୍ଞା।
ଆମର ତ ଏମିତି ଆମେ ପାଣିର ଅଣ୍ଟେ ପାଣି, ଛାତିରେ ପାଣି, ଆଉ ଏଇ ଆଗ ବଡ଼ିରେ ହେଉଛି ପୁରା ମୁଣ୍ଡ ବୁଡ଼ି ଯାଇଥିଲା। ଆଉ କ'ଣ କହିବି?
କେମିତି କ'ଣ ଯିବା ଆସିବା କରୁଛନ୍ତି?
ଯିବା ଆସିବା ଏବେ ଛୁଆ ବାହାରି ପାରୁନାହାନ୍ତି, ଯିଏ ପହଁରି ମହରିକି ଛୁଆ ଯାଉଛନ୍ତି, ଆଉ କ'ଣ କରିବୁ?
ଯେ ଆମେ ବର୍ତ୍ତମାନ ଅଛନ୍ତି, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ ଆଜ୍ଞା କହିବେ, କ'ଣ ରହିଛି?
ଦି ମଣିଷ ପାଣି ହେଇଯାଉଛି, ଆମେ ସୁଦ ଛୁଆ ପିଲା ବାହାରି ପାରୁନାହାନ୍ତି ଘରୁ, କିଛି ବି ଖାଇ ପିଇ ପାରୁନାହାନ୍ତି।
ଦେଖନ୍ତୁ, ଏଇ ତ ଉପର ମୁଣ୍ଡକୁ ଯେଉଁ ପ୍ରବଳ ବର୍ଷା ଚମ୍ପୁଆକୁ ହେଲା, ହଠାତ୍ କାଲି ନଦୀରୁ ବନ୍ୟା ଆସିଛି। ବନ୍ୟା ଆସିବାଟା ଆପଣ ଦେଖୁଥିବେ, ବର୍ତ୍ତମାନ ନୂଆଗାଁ, ରାଘପୁର, ଆଇତିପୁର, ଅମୃତପୁର, ଆଇତିପୁର ପଞ୍ଚାୟତର ସବୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେବାକୁ ବସିଲାଣି। ଦୁଇଟା ଗାଁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇସାରିଲାଣି। ଲୋକମାନଙ୍କର ଧାନ ତଳି ସବୁ ନଷ୍ଟ ହୋଇଗଲା। ପ୍ରଥମ ବନ୍ୟା ଛାଡ଼ିଛି କି ନାହିଁ, 8 ଦିନ ପରେ ଫେର ଗୋଟେ ବନ୍ୟା। ତେଣୁ ଏଥିପ୍ରତି ଟିକେ ସବୁ ଦୃଷ୍ଟି ଦେବେ, ଚାଷୀ କେମିତି କ'ଣ କରିବେ, କେମିତି ବଞ୍ଚିବେ, ତାଙ୍କର ତ ଚାଲିଗଲା ସବୁ ଜୀବନ ଜୀବିକା।
ଏଇ ଯେଉଁ ପାଣି କିଛି କ୍ଷତି କରିବ କି ବର୍ତ୍ତମାନ?
ପାଣି ତ ଆଜ୍ଞା ସମ୍ପୂର୍ଣ୍ଣ କ୍ଷତି କରିଦେଲା, ଧାନ ତଳି ପୁରା ଗଲା, ଧାନ ତଳି ନଷ୍ଟ ହେଇଗଲା। ଲୋକ ଚାଷୀ ଆଉ ରୋଇ ନାହାନ୍ତି, ଗୋଟେ କିଛି କରିନାହାନ୍ତି, କ'ଣ କରିବେ ବର୍ତ୍ତମାନ? ମୁଣ୍ଡରେ ହାତ ଦେଇକି ବସିଲେଣି, ଧାନ ତଳି ନଷ୍ଟ ହେଇଗଲା।
ପାଣି ଘେରେଇକି ରହୁଛି, ଛୁଆଟି ମାନେ ଖାଇ ପାରୁନାହାନ୍ତି, ଆମେ ରାନ୍ଧି ରୋଷେଇ କରିପାରୁନୁ। ଦେଖିଲା ବେଳକୁ ଯେଉଁମାନେ ପହଁରି ଶିଖିଛନ୍ତି, ସେମାନେ ପହଁରିକି ଦୋକାନ ବାଟ ଆଣିକି ଦଉଛନ୍ତି, ଆମେ ଖାଉଛୁ, ଆଉ ବାହାରି ପାରୁନୁ ଘରୁ, ଆଉ ଥଣ୍ଡା ଜ୍ୱର।
ଯାହା ସେ କହୁଛନ୍ତି, ଯେଉଁ 10 15ଟି ପରିବାର ଅଛନ୍ତି, ସେମାନେ ବାହାରି ପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି। ଯେଉଁମାନେ ପହଁରା ଶିଖିଛନ୍ତି କି ପାଣିରେ ପଶିକି ଆସୁଛନ୍ତି, ସେମାନେ ଆସିଲେ ସଉଦାପତ୍ର ନେଲେ ସେମାନେ ଯାଇ ତା ପରିବାର ଯେଉଁ ରୋଷେଇବାସ କରୁଛନ୍ତି, ଯାହା ଚଳୁଛନ୍ତି। ତେଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ସେମାନେ ଦାବି କରୁଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।